ଇସ୍ରୋରେ ବଢ଼ୁଛି ଚିନ୍ତା। ଶତାଧିକ ବୈଜ୍ଞାନିକଙ୍କ ଇସ୍ତଫା। ଚୂଡ଼ାନ୍ତ ନିଷ୍ପତ୍ତି ନେବ ମହାକାଶ ବିଭାଗ। ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ, ଯାହାର ସଫଳତା ପାଇଁ ଆଜି ସାରା ବିଶ୍ୱ ଭାରତ ଆଡ଼କୁ ଚାହିଁ ବସିଛି, କିନ୍ତୁ ଏବେ ସେହି ସଂସ୍ଥା ଭିତରୁ ଆସୁଥିବା ଏକ ଖବର ମହାକାଶ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଗତ କିଛି ମାସ ମଧ୍ୟରେ 100ରୁ ଅଧିକ ବୈଜ୍ଞାନିକ ଇସ୍ରୋ ଛାଡ଼ିଥିବା ସୂଚନା ମିଳିଛି। ଗଗନାୟନ ଏବଂ ଚନ୍ଦ୍ରାୟନ-୩ ପରି ଦେଶର ମହତ୍ତ୍ୱାକାଂକ୍ଷୀ ମିଶନ ସହ ଜଡ଼ିତ ଅନେକ ବୈଜ୍ଞାନିକ ଚାକିରି ଛାଡ଼ିଛନ୍ତି। ରିପୋର୍ଟ ଅନୁସାରେ ଏହି ସଂଖ୍ୟା 100ରୁ 120 ମଧ୍ୟରେ ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ବା ୟୁଆର୍ଏସ୍ସିରୁ ପ୍ରାୟ 80 ଜଣ ଏବଂ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ବା ଭିଏସ୍ଏସ୍ସିରୁ ପ୍ରାୟ 20 ଜଣ ବୈଜ୍ଞାନିକ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ବୈଜ୍ଞାନିକଙ୍କ ମଧ୍ୟରେ ଅନେକ ଦକ୍ଷ ଅଧିକାରୀ ଅଛନ୍ତି। ଏଲ୍ଭିଏମ୍-୩ ପ୍ରକଳ୍ପର ନିର୍ଦ୍ଦେଶକ ଭିକ୍ଟର ଜୋସେଫ ଏବଂ ସ୍ପାଡେକ୍ସ ପ୍ରକଳ୍ପର ନିର୍ଦ୍ଦେଶକ ମଧ୍ୟ ଚାକିରିରୁ ଅବ୍ୟାହତି ନେଇଛନ୍ତି। ଏପରିକି ଚନ୍ଦ୍ରାୟନ-୩ ମିଶନର ପ୍ରୋଜେକ୍ଟ ପରିଚାଳକ ଆଦିତ୍ୟ ରାଲାପଲ୍ଲୀ ମଧ୍ୟ ଏହି ତାଲିକାରେ ଅଛନ୍ତି, ଯେଉଁମାନେ ଚନ୍ଦ୍ରରେ ଅବତରଣକୁ ଭ୍ୟାଲିଡେଟ୍ କରିବା ପାଇଁ 1 ଲକ୍ଷରୁ ଅଧିକ ପରୀକ୍ଷା କରିଥିଲେ। ବୈଜ୍ଞାନିକଙ୍କ ଏହି ପଳାୟନକୁ ରୋକିବା ପାଇଁ ମହାକାଶ ବିଭାଗ ଏବେ କଠୋର ପଦକ୍ଷେପ ନେଇଛି। ଜୁଲାଇ 14 ତାରିଖରେ ଜାରି ଏକ ନୂଆ ଆଦେଶ ଅନୁସାରେ ଗଗନାୟନ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ମିଶନ ସହ ଜଡ଼ିତ ବୈଜ୍ଞାନିକଙ୍କ ଇସ୍ତଫା କିମ୍ବା ସ୍ୱେଚ୍ଛାକୃତ ସେବାନିବୃତ୍ତି ବା ଭିଆର୍ଏସ୍କୁ ନେଇ ନିୟମ ବଦଳିଛି। ଏବେ କେବଳ ସେଣ୍ଟର ନିର୍ଦ୍ଦେଶକ ଏହାକୁ ମଞ୍ଜୁରୀ କରିପାରିବେ ନାହିଁ, ବରଂ ଚୂଡ଼ାନ୍ତ ନିଷ୍ପତ୍ତି ମହାକାଶ ବିଭାଗ ନେବ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଏହାର ମୁକାବିଲା କରିବାକୁ ସଂସ୍ଥା ପ୍ରସ୍ତୁତ ଅଛି। ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଇସ୍ରୋରେ 14,600ରୁ ଅଧିକ କର୍ମଚାରୀ ଥିବାବେଳେ ଖାଲି ପଦବୀ ପୂରଣ ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତଥ୍ୟ ଅନୁସାରେ 2012ରୁ 2024 ମଧ୍ୟରେ ପ୍ରାୟ 700 କର୍ମଚାରୀ ଇସ୍ତଫା ଦେଇଛନ୍ତି। ତେବେ ଜାତୀୟ ମିଶନରେ କାର୍ଯ୍ୟରତ ଅଭିଜ୍ଞ ବୈଜ୍ଞାନିକଙ୍କୁ ବଦଳାଇବା କେବଳ ପଦବୀ ପୂରଣ କରିବା ଭଳି ସରଳ କାମ ନୁହେଁ। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ବିଷୟରେ ଅଧିକ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.